ବୈତରଣୀ ନଦୀବନ୍ଧରୁ ଡେଇଁ ନିଖୋଜ ବାପା ଝିଅ। ଏପର୍ଯ୍ୟନ୍ତ ଉଭୟଙ୍କର କୌଣସି ଖବର ମିଳିପାରିନାହିଁ। ଅଢେଇ ବର୍ଷର ଝିଅକୁ ନେଇ ପିତା ଏମିତି ଚରମ ପଦକ୍ଷେପ ନେବାର କାରଣ ରହିଛି ଅସ୍ପଷ୍ଟ। ଏମିତି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଆଖୁଆପଦା ବୈତରଣୀ ସେତୁ ଉପରେ। ସୂଚନା ଅନୁସାରେ ବାପା ଚନ୍ଦନ ସାହୁ ନିଜର ନାବାଳିକ ଝିଅ ସହ ବାଇକ୍ରେ ଆସି ବୈତରଣୀ ସେତୁ ଉପରେ ରହିଥିଲେ। ସେଠାରେ ଚନ୍ଦନ ବାଇକ୍, ମୋବାଇଲ ଓ ଜୋତା ରଖି ଝିଅ ସହ ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ଏନେଇ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଆଖପାଖରେ ବାପା ଝିଅଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ସେମାନଙ୍କର କୌଣସି ଖବର ମିଳିନଥିଲା। ଆଜି ସକାଳୁ ସକାଳୁ ପୁଣି ଥରେ ଖୋଜାଖୋଜି ଆରମ୍ଭ କରୁଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ଏଯାଏ କିଛି ଖବର ମିଳିପାରିନାହିଁ। ଚନ୍ଦନଙ୍କର ଏମିତି ପଦକ୍ଷେପର କାରଣ ପାରିବାରିକ କଳହ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।